ବନ୍ଧୁମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଚ୍ୟାନେଲ କଥାମୃତକୁ। ମୁଁ ଆଜି ନେଇ ଆସୁଛି ଆପଣମାନଙ୍କ ପାଇଁ ଶ୍ରୀମତୀ ପ୍ରତିଭା ରାୟଙ୍କ କାଳଜୟୀ ଉପନ୍ୟାସ ଯାଜ୍ଞସେନୀର ଅଧ୍ୟାୟ 38। ଓଡ଼ିଶାର ପ୍ରତ୍ୟେକ ନରନାରୀମାନଙ୍କୁ ମୋର ଅନୁରୋଧ, ସମୟ ବାହାର କରି ଥରେ ଉପନ୍ୟାସ ଯାଜ୍ଞସେନୀ ନିଶ୍ଚୟ ଶୁଣନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କଥାମୃତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଜ୍ଞସେନୀର ପ୍ରତ୍ୟେକ ଅଧ୍ୟାୟ ନିଶ୍ଚୟ ଶୁଣନ୍ତୁ। ଆମର ନୀତିଦିନର ଜୀବନଚର୍ଯ୍ୟାରେ ପ୍ରଭାବ ପଡ଼ିବା ଭଳି ଶିକ୍ଷା ଅଛି। ଆଶା କରୁଛି ଆପଣମାନଙ୍କୁ ପ୍ରଭାବିତ କରିବ। ତାହେଲେ ଆଉ ଡେରି ନକରି ଆସନ୍ତୁ ଶୁଣିବା। ଓଁ ନମୋ ଭଗବତେ ବାସୁଦେବାୟ। ଗନ୍ଧମାର୍ଦ୍ଦନ ପର୍ବତର ଗମ୍ଭୀର ଉଦାସୀନତା ମନକୁ ଊର୍ଦ୍ଧ୍ୱମୁଖୀ କରୁଥାଏ। ଇଚ୍ଛା ହେଉଥାଏ ଚିରଦିନ ଏମିତି ଉଦାସ ମୌନତା ଭିତରେ ପ୍ରକୃତିର ଶୋଭା ଦେଖୁଥାନ୍ତି, ହଜିଯାଉଥାନ୍ତି। ଗନ୍ଧମାର୍ଦ୍ଦନ ପର୍ବତ ନିକଟରେ ଆମେ ସମସ୍ତେ ଗତ ଏକ ସପ୍ତାହ ହେବ ଅର୍ଜୁନଙ୍କୁ ପ୍ରତୀକ୍ଷା କରିଛୁ। ସ୍ୱର୍ଗରାଜ୍ୟରେ ଅର୍ଜୁନଙ୍କର 5 ବର୍ଷର ରହଣି କାଳ ଶେଷ ହୋଇଛି। ଗନ୍ଧମାର୍ଦ୍ଦନଠାରେ ସେ ମର୍ତ୍ତ୍ୟକୁ ଅବତରଣ କରିବେ। ସେଦିନ ଆକାଶ ମେଘାଚ୍ଛନ୍ନ ଥାଏ। ନୀଳମେଘ ଭିତରେ ମୁଁ ଫାଲ୍ଗୁନୀଙ୍କର ଶ୍ୟାମଳ ରୂପଶୋଭାକୁ ଚିତ୍ରିତ କରୁଥାଏ। ଅକସ୍ମାତ୍ ଆକାଶର ନୀଳମେଘ ଖଣ୍ଡ ଭେଦି ଏକ ଦିବ୍ୟ ଆଲୋକମଣ୍ଡଳ ଦୃଶ୍ୟ ହେଲା। ଏକ ସୁସଜ୍ଜିତ ରଥ ଧୀରେ ଧୀରେ ଆକାଶମଣ୍ଡଳରୁ ଗନ୍ଧମାର୍ଦ୍ଦନ ପର୍ବତ ଉପରକୁ ଅବତରଣ କଲା। ଇନ୍ଦ୍ରଙ୍କ ରଥରେ ସାରଥୀ ମାତଳି ସହ ଅର୍ଜୁନ ସ୍ୱର୍ଗରାଜ୍ୟରୁ ଫେରିଆସୁଛନ୍ତି। ପାଣ୍ଡବମାନେ ଆନନ୍ଦରେ ଉତ୍ଫୁଲ୍ଲ ହୋଇଉଠିଲେ। ମୁଁ ନିଷ୍ପଲକ ଦୃଷ୍ଟିରେ ଚାହିଁଥାଏ ଅର୍ଜୁନଙ୍କର ଦିବ୍ୟଜ୍ୟୋତିରେ ଉଦ୍ଭାସିତ ଅନୁପମ ରୂପକୁ। ସ୍ୱର୍ଗରାଜ୍ୟରେ 5 ବର୍ଷ ରହିବା ଫଳରେ ଅର୍ଜୁନଙ୍କର ସୌନ୍ଦର୍ଯ୍ୟରେ ଦିବ୍ୟଭାବ ପ୍ରକଟିତ ହେଉଛି। ନୈସର୍ଗିକ ଜ୍ୟୋତିରେ ସେ ଉଦ୍ଭାସିତ ହେଉଛନ୍ତି। ଭୀମସେନ ଆନନ୍ଦରେ ଅର୍ଜୁନଙ୍କୁ ଟେକି ଧରି ନାଚିବାକୁ ଲାଗିଲେ। ଅର୍ଜୁନ ମୃଦୁ ମୃଦୁ ହସୁଥାନ୍ତି। ଅର୍ଜୁନଙ୍କର ସବୁକିଛି ନୈସର୍ଗିକ ଜ୍ୟୋତି ସ୍ପର୍ଶରେ ଅନୁପମ ଦିଶୁଥାଏ। ବଡ଼ ଭାଇଙ୍କୁ ପ୍ରଣାମ ଜଣାଇଲେ ଅର୍ଜୁନ। ସାନମାନଙ୍କୁ ଆଲିଙ୍ଗନ କଲେ। ସ୍ୱର୍ଗରାଜ୍ୟରୁ ଅନେକ ମୂଲ୍ୟବାନ ଉପହାର ଭାଇମାନଙ୍କ ପାଇଁ ସେ ଆଣିଛନ୍ତି। ଯୁଧିଷ୍ଠିରଙ୍କ ପାଇଁ ଆଣିଛନ୍ତି ସ୍ୱର୍ଗରାଜ୍ୟର ନକ୍ସା ଏବଂ ରାଜନୈତିକ ମାନଚିତ୍ର, ଶାସନ ସମ୍ବନ୍ଧୀୟ ଅନେକ ନଥିପତ୍ର। ଭବିଷ୍ୟତରେ ପୃଥିବୀରେ ସ୍ୱର୍ଗରାଜ୍ୟ ପ୍ରତିଷ୍ଠା କରିବା ଯୁଧିଷ୍ଠିରଙ୍କ ଜୀବନର ଲକ୍ଷ୍ୟ। ସେ ଉପହାର ଗୁଡ଼ିକ ପାଇ ଖୁସି ହେଲେ। ଭୀମସେନଙ୍କ ପାଇଁ ଆଣିଛନ୍ତି ସ୍ୱର୍ଗରାଜ୍ୟର ଅନେକ ଦୁର୍ଲଭ ଅମୃତମୟ ମିଷ୍ଟାନ୍ନ ଫଳମୂଳ। ଭୀମସେନ ଠିଆ ଠିଆ ଖାଇବାକୁ ଆରମ୍ଭ କଲେଣି। ନକୁଳଙ୍କ ପାଇଁ ଆଣିଛନ୍ତି ଇନ୍ଦ୍ରଭୁବନର ରତ୍ନଖଚିତ ଘୋଡ଼ାର ଜିନ୍, ଆସନ ଏବଂ ପାରିଧି ସମୟର ପୋଷାକ। ସହଦେବଙ୍କ ପାଇଁ ଆଣିଛନ୍ତି ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧି ଲକ୍ଷ୍ୟ କରିବା ପାଇଁ ଏକ ଅଦ୍ଭୁତ ଦର୍ପଣ। ସେଥିରେ ସବୁକିଛି ପ୍ରତିବିମ୍ବିତ ହୁଏ। ଦିବ୍ୟ ଦୃଷ୍ଟିରେ ଚାହିଁଲେ ଆଗତ ଭବିଷ୍ୟତ ଜଳଜଳ ଦିଶେ। ଉପହାର ପାଇ ସମସ୍ତେ ଖୁସି। ମୁଁ ଠିଆ ହୋଇଛି ନିର୍ବିକାର ହୋଇ। ସ୍ୱାମୀଙ୍କୁ ଅପଲକ ଆଖିରେ ଚାହିଁ ରହି କେଉଁ ସ୍ୱର୍ଗୀୟ ମଧୁର ସ୍ୱପ୍ନରେ ହଜିଯାଇଛି। ଭୀମସେନ ମିଷ୍ଟାନ୍ନ ଖାଉ ଖାଉ ପ୍ରଶ୍ନ କଲେ, ଦ୍ରୌପଦୀଙ୍କ ପାଇଁ କ'ଣ ଆଣିଛ? ଅର୍ଜୁନ ହସି ହସି ମୋ ନିକଟକୁ ଆସିଲେ। କହିଲେ, ତମ ପାଇଁ କ'ଣ ଆଣିଛି କହିଲ ଦେଖି। ମୋର ଦୁଇ ଚକ୍ଷୁ ଦେଇ ଝର ଝର ଆନନ୍ଦାଶ୍ରୁ ଝରିଗଲା। ମୁଁ ବାଷ୍ପାକୁଳ କଣ୍ଠରେ କହିଲି, ସ୍ୱର୍ଗରାଜ୍ୟରେ ସେଇ ମୋହିନୀ ଅପ୍ସରାମାନଙ୍କ ଜାଲରୁ ମୁକ୍ତ ହୋଇ ତମେ ମୋ ପାଖକୁ ଫେରି ଆସିଛ, ସେଇ ଯଥେଷ୍ଟ। ମୋର ଆଉ କିଛି ଆବଶ୍ୟକ ନାହିଁ। ଅର୍ଜୁନ ଗଳାରୁ ବାହାର କଲେ ବହୁ ରତ୍ନଖଚିତ ଏକ ମଣିମୟ ମାଳା। ମୁଣ୍ଡରୁ ଖୋଲିଲେ ମୂଲ୍ୟବାନ ସୁନ୍ଦର ମୁକୁଟ। ଅନେକ ରତ୍ନଖଚିତ ସ୍ୱର୍ଣ୍ଣ ଅଳଙ୍କାର ରଥରୁ ବାହାର କଲେ। ସବୁ ଅଜାଡ଼ି ଦେଲେ ମୋ ପାଖରେ। କହିଲେ, କୃଷ୍ଣା, ସେଦିନ ତମକୁ ନିରାଭରଣ କରି ତମ ଦେହରୁ ଅଳଙ୍କାର କାଢ଼ି ନେଇଥିଲା ଦୁର୍ଯ୍ୟୋଧନ ଆଦେଶରେ ଅହଙ୍କାରୀ କର୍ଣ୍ଣ। ସେଦିନ ତମର ଦୁଃଖ ଦେଖି ପ୍ରତିଜ୍ଞା କରିଥିଲି, ରତ୍ନ ଅଳଙ୍କାରରେ ତମକୁ ପାଦଠାରୁ କେଶାଗ୍ର ପର୍ଯ୍ୟନ୍ତ ମଣ୍ଡଣି କରିବି। 5 ବର୍ଷ କାଳ ଦେବତାମାନଙ୍କର ନାନା ଉପକାର କରି ମୁଁ ଯେଉଁ ଅଳଙ୍କାର ସବୁ ଉପହାର ପାଇଛି, ସବୁ ତମରି ପାଇଁ ସାଇତି ରଖିଥିଲି। ଏସବୁ ପିନ୍ଧି ତମେ ବନବାସ ଅନ୍ତେ ହସ୍ତିନାପୁରକୁ ଫେରିବ। ମୁଁ ବିନମ୍ର ଭାବରେ ସବୁତକ ଅଳଙ୍କାର ଗ୍ରହଣ କଲି। ଲୋମଶ ମୁନିଙ୍କ ହାତକୁ ବଢ଼ାଇ ଦେଲି ଅଳଙ୍କାର ପୁଟୁଳିଟି। କହିଲି, ସ୍ୱାମୀ, ମୋର ପ୍ରତିଜ୍ଞା ଭଙ୍ଗ ହୁଏ ନାହିଁ।
ଜୀବନରେ ଆଉ କେବେ ମୁଁ ସ୍ୱର୍ଣ୍ଣରତ୍ନ ମଣିଖଞ୍ଜିତ ଅଳଙ୍କାର ପିନ୍ଧିବି ନାହିଁ। ତୁମର ଉପହାର ବିଶ୍ୱ କଲ୍ୟାଣ ପାଇଁ ଦାନ କରିଦେଲି। ସ୍ୱର୍ଗରାଜ୍ୟରୁ ମୋ ପାଇଁ ଆଣିଥିବା ଅଳଙ୍କାର ପୃଥିବୀର ମୈତ୍ରୀବନ୍ଧନର ପବିତ୍ର କାର୍ଯ୍ୟରେ ବିନିଯୋଗ ହେବା ଉଚିତ। ଅର୍ଜୁନ ଅବାକ୍ ବିସ୍ମୟରେ ମୋତେ ଚାହିଁ ରହିଲେ। ସେ କିଛି ବୁଝିପାରିଲେ ନାହିଁ। ଲୋମଶ ମୁନି ଆର୍ଯ୍ୟ ଆର୍ଯ୍ୟତ୍ୱର ସମନ୍ୱୟ କାର୍ଯ୍ୟର ପୂର୍ବପର ଇତିହାସ ବର୍ଣ୍ଣନା କରୁଥିଲେ। ଅର୍ଜୁନ ଆନନ୍ଦରେ ବିହ୍ୱଳ ହେଉଥିଲେ। ଯୁଧିଷ୍ଠିର କହିଲେ, ମୁଁ ଭାବିଥିଲି ରାଜନନ୍ଦିନୀ ଦ୍ରୌପଦୀଙ୍କ ଜ୍ୱାଳାମୟୀ ବ୍ୟକ୍ତିତ୍ୱ କେବଳ ରାଗ, ଅହଙ୍କାର, ପ୍ରତିହିଂସା, ପ୍ରତିଶୋଧରେ ପରିପୂର୍ଣ୍ଣ। ମାତ୍ର ଏବେ ବୁଝିପାରିଲି ତାଙ୍କ ଭିତରେ ଅଛି ଅନେକ ମାନବିକ, ଅତିମାନବିକ ଆବେଗ ଓ ଅନୁଭବ। ଦୟା, କ୍ଷମା, କରୁଣା ଓ ପ୍ରେମର ମନ୍ଦାକିନୀ ତାଙ୍କ ଭିତରେ ଅନ୍ତଃସଲିଳା ଫଲ୍ଗୁ ହୋଇ ବହୁଛି। ଏକଥା ଜାଣିଲି ବହୁ ବିଳମ୍ବରେ। ଯାଜ୍ଞସେନୀଙ୍କ ପ୍ରେରଣାରେ ବର୍ତ୍ତମାନ ଅରଣ୍ୟର ରୂପ ବଦଳିଛି। ମଣିଷ ମଣିଷ ଭିତରେ ବିଭେଦ ଦୂର ହୋଇଛି। ଅର୍ଜୁନ ମୋର ଦୁଇ ହାତକୁ ଜାବୁଡ଼ି ଧରି କହିଲେ, କୃଷ୍ଣ, ତମର ନିଷ୍ଠା ଓ ଏକାଗ୍ର ପ୍ରେମ ଯୋଗୁଁ ମୁଁ ସ୍ୱର୍ଗରାଜ୍ୟର ଅପ୍ସରା ଉର୍ବଶୀଙ୍କ ପ୍ରେମଜାଲକୁ ଛିନ୍ନ କରି ଅଟଳ ନିର୍ବିକାର ରହିପାରିଛି। ମାତ୍ର ସେଥିପାଇଁ ମୋତେ ଏକ ବର୍ଷର ପୌରୁଷ ଉତ୍ସର୍ଗ କରିଦେବାକୁ ହୋଇଛି। କାରଣ ତମେ ଏକଥା ଶୁଣି ଦୁଃଖରେ ଭାଙ୍ଗି ପଡ଼ିବ। ତଥାପି ପିତାଙ୍କ କରୁଣା ବଳରେ ସାରା ଜୀବନ ନପୁଂସକତ୍ୱ ବଦଳରେ ଏକ ବର୍ଷର ନପୁଂସକତ୍ୱ ଅଭିଶାପ ମୁଣ୍ଡାଇ ମୁଁ ଉର୍ବଶୀ କବଳରୁ ମୁକ୍ତି ପାଇ ତୁମ ପାଖକୁ ଫେରିଆସିଛି। ମୋର ଏକ ବର୍ଷର ନପୁଂସକତ୍ୱକୁ ତମେ ସହନଶୀଳ ହୃଦୟରେ ଗ୍ରହଣ କରିବ ବୋଲି ମୋର ଆଶା। ମୁଁ ଦୁଃଖରେ ଭାଙ୍ଗି ପଡ଼ୁଥିଲି। ଭାବୁଥିଲି ଫାଲ୍ଗୁନୀ ବରଂ ସ୍ୱର୍ଗରାଜ୍ୟରେ ରହିଯାଇଥାନ୍ତେ, କିନ୍ତୁ ହେଉ ପଛକେ ଏକ ବର୍ଷ ପୌରୁଷ ହରାଇବାର ଅଭିଶାପ ଗ୍ରହଣ କରିନଥାନ୍ତେ। ଯେଉଁ ପୁରୁଷକୁ ସଂସାରର ଶ୍ରେଷ୍ଠ ପୁରୁଷ ମଣି ନିଜକୁ ତାଙ୍କଠାରେ ସମର୍ପି ଦେଇଥିଲି, ତାଙ୍କର ଏକ ବର୍ଷର ବିଡ଼ମ୍ବିତ ପୁରୁଷତ୍ୱ ବିହୀନ ଜୀବନକୁ ମୁଁ ବରଦାସ୍ତ କରି ଦେହ ଧରି ରହିବି ତ? ସହଦେବ ମୋର ଦୁଃଖକୁ ଅନୁଭବ କରି କହିଲେ, ଦୁଃଖ କର ନାହିଁ ଦ୍ରୌପଦୀ, ସବୁ ତ ତାଙ୍କରି ନିର୍ଦ୍ଦେଶରେ ହୁଏ। ଭାଇଙ୍କର ଏ ଅଭିଶାପ ଅଜ୍ଞାତବାସ କାଳରେ ବରଦାନ ସ୍ୱରୂପ କାର୍ଯ୍ୟରେ ଲାଗିବ। ଅର୍ଜୁନ ପ୍ରଶାନ୍ତ କଣ୍ଠରେ କହିଲେ, ଉର୍ବଶୀର ପ୍ରେମ ନିବେଦନକୁ ମୁଁ ଉପେକ୍ଷା କରିବାରୁ ସେ ମୋତେ ନପୁଂସକ ହେବାର ଅଭିଶାପ ଦେଇଥିଲେ। ମାତ୍ର ପିତାଙ୍କ ଅନୁରୋଧରେ ସେ ପୁନର୍ବାର ଏକ ବର୍ଷ ପାଇଁ ନପୁଂସକ ହୁଅ ବୋଲି ତାଙ୍କର ଅଭିଶାପପୂର୍ଣ୍ଣ ବାକ୍ୟ ପରିବର୍ତ୍ତନ କରିଥିଲେ। ପିତା ମୋତେ ସାନ୍ତ୍ୱନା ଦେଇ କହିଥିଲେ ଯେ ଅଜ୍ଞାତବାସ କାଳରେ ଉର୍ବଶୀର ଅଭିଶାପ ବରଦାନ ଭଳି କାର୍ଯ୍ୟ କରିବ। ବର୍ତ୍ତମାନ ସହଦେବର କଥା ପିତାଙ୍କ କଥା ସହ ମିଶିଯିବାରୁ ମୋ ମନର ଅନେକ ଗ୍ଲାନି ଦୂର ହୋଇଛି। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଏକଥା ସତ୍ୟ ବୋଲି ବିଶ୍ୱାସ ଆସୁଛି। ସହଦେବଙ୍କ କଥା ଶୁଣି ପୁଣି ଥରେ ସଖାଙ୍କୁ ସ୍ମରଣ କରି ତାଙ୍କ ଉପରେ ସବୁ ଛାଡ଼ିଦେଲି। ମନେ ମନେ କହିଲି, କୃଷ୍ଣର ସଖା ଅର୍ଜୁନ ଯଦି ଏକ ବର୍ଷ ପାଇଁ ନପୁଂସକତ୍ୱର ଅଭିଶାପ ବରଣ କରେ, ତେବେ ସେ ଲଜ୍ଜା କୃଷ୍ଣର ନୁହେଁ, କୃଷ୍ଣଙ୍କର। ବନ୍ଧୁମାନେ, ଯଦି ଆପଣମାନଙ୍କୁ ଶ୍ରୀମତୀ ପ୍ରତିଭା ରାୟଙ୍କ ଉପନ୍ୟାସ ଯାଜ୍ଞସେନୀର ଏହି ଅଧ୍ୟାୟଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି, ସେୟାର କରନ୍ତୁ। ରହୁଛି, ରାଧେ ରାଧେ, ଜୟ ଜଗନ୍ନାଥ।